ପହଞ୍ଚିଲେ ଓସ୍କାର ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀ। ଗୁଜରାଟ ଭରୁଚ ଜିଲ୍ଲାରୁ ଆସିଥିବା ଜମାକାରୀ ଓ ଏଜେଣ୍ଟ ଆଜି ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଟଙ୍କା ଫେରସ୍ତ ସହ କମ୍ପାନୀ ପାଇଁ ପ୍ରଚାର କରିଥିବା ଅଲିଉଡ୍ କଳାକାରଙ୍କୁ ଗିରଫ କରିବା ଲାଗି ସେମାନେ ଦାବି କରିଛନ୍ତି। ଓସ୍କାର ସଂସ୍ଥା ଭରୁଚ ଜିଲ୍ଲାରେ 5ଟି ଶାଖା ଖୋଲି 11 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଜମାକାରୀ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଛନ୍ତି।
ପୁଣି ତେଜିଲା ଓସ୍କାର ଜମାକାରୀଙ୍କ ସ୍ୱର। କେଉଁଠି ଅଟକିଛି ଓସ୍କାର ଓଲିଉଡ ଲିଙ୍କର ତଦନ୍ତ? କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ଚର୍ଚ୍ଚାରେ ଥିବା କଳାକାର? ଏମିତି କିଛି ପ୍ରଶ୍ନ ନେଇ ଆଜି କ୍ରାଇମବ୍ରାଞ୍ଚ ଅଫିସ ଆଗରେ ଏକାଠି ହୋଇଥିଲେ ଗୁଜରାଟ ଭରୁଚ ଜିଲ୍ଲାରୁ ଆସିଥିବା ଏଜେଣ୍ଟ ଓ ଜମାକାରୀ। କେବଳ ଭରୁଚରୁ ଓସ୍କାର 11 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଏନେଇ ଆନ୍ଦୋଳନକାରୀ କ୍ରାଇମବ୍ରାଞ୍ଚକୁ ତଥ୍ୟ ପ୍ରଦାନ କରିଛନ୍ତି। ସିନେ କଳାକାରମାନେ କମ୍ପାନୀ ପାଇଁ କରିଥିବା ପ୍ରଚାରରେ ପ୍ରଭାବିତ ହୋଇ ବହୁ ଲୋକ ଟଙ୍କା ଖଟେଇଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି।
इसलिए सर कि उन लोगों ने हमें उत्साहित किया, हमें तो एक आदमी ने उत्साहित नहीं किया, हमें तो सभी लोगों ने मिलकर के उत्साहित किया। जितने फिल्म कलाकार, जितने भी फिल्म इंडस्ट्रीज वाले लोग थे, वो लोगों ने हमारे पास गुजरात में जा करके और लोगों को उत्साहित किए कि इन्वेस्ट करो, इन्वेस्ट करो। आज वो लोग क्यों नहीं हमसे कहते पैसा दिलाओ, पैसा दिलाओ, पैसा क्यों नहीं दिलाते हमारे?
ଓଡ଼ିଆ ସିନେ କଳାକାରଙ୍କୁ ନେଇ ଷ୍ଟେଜ ଶୋ ମାଧ୍ୟମରେ କମ୍ପାନୀ ପାଇଁ ପ୍ରଚାର କରିଥିଲା ଓସ୍କାର। ଏହି କଳାକାରମାନେ ଖୋଲାଖୋଲି ଓସ୍କାରର ଗୁଣଗାନ କରିଥିଲେ।
ଏଇ ସଦା ଏଇ ଭଲ ପାଇବା ଏମିତି ଥାଉ।
ଓସ୍କାର ପୁରା ଆଗକୁ ମାଡ଼ିକି ରଥ ଭଳିଆ ଯାଉଥାଉ।
ଅସ୍କାର ଡେଭଲପିଂ ହେଇ ହେଇ ଏମିତି ଚାଲିଥାଉ। ଅସ୍କାର ଜିନ୍ଦାବାଦ।
ପ୍ରଶ୍ନ ଉଠୁଛି, ଓସ୍କାର ଚିଟଫଣ୍ଡ ମାମଲାର ତଦନ୍ତ ଧିମେଇ ଯିବା ପଛରେ କାରଣ କ'ଣ? ଓସ୍କାର ଓଲିଉଡ ଲିଙ୍କର ତଦନ୍ତ ହେଉନାହିଁ କାହିଁକି? କମ୍ପାନୀ ପାଇଁ ପ୍ରଚାର କରିଥିବା କଳାକାରଙ୍କୁ ଜେରା କରାଯିବ ନା ନାହିଁ?
ଏତେ ସବୁ ପ୍ରମାଣ ଆସିଲା ପରେ ଗୋଟିଏ ମୋର ମନରେ ଗୋଟେ ସନ୍ଦେହ ଆସୁଛି ଯେ କାହିଁକି ଅଭିଯୁକ୍ତଙ୍କ ପାଖକୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚୁନାହିଁ, କାହିଁକି ପୋଲିସକୁ ସିଆରପିସି ଅନୁସାରେ ତାଙ୍କୁ ନୋଟିସ୍ କରାଯାଉନି। ଏଠି ଯେତେବେଳେ ଆମେ ଯାହା କହୁଥିଲୁ ସାମାନ୍ୟତମରୁ ମଧ୍ୟ ଆକଟ ପ୍ରମାଣ ଥିଲା ପରେ, ଏବଂ ଏ ପ୍ରମାଣ କେବଳ ଓରାଲ ପ୍ରମାଣ ନୁହେଁ, ଡକୁମେଣ୍ଟାରୀ ମଧ୍ୟ ପ୍ରମାଣ ଅଛି। କିନ୍ତୁ ବର୍ତ୍ତମାନ ପ୍ରାଥମିକ କର୍ତ୍ତବ୍ୟ ହେଉଛି ତଦନ୍ତକାରୀ ଅଫିସରଙ୍କର କିମ୍ବା ତଦନ୍ତକାରୀ ଏଜେନ୍ସିଙ୍କର ତାଙ୍କ ଅଭିଯୁକ୍ତମାନଙ୍କୁ ତାଙ୍କ ହେଫାଜତକୁ ଆଣି ଅଭିଯୁକ୍ତମାନଙ୍କ ଠାରୁ ଶୁଣାନ୍ତୁ।
ଓସ୍କାର କମ୍ପାନୀ ଦ୍ୱାରା ଠକେଇର ଶିକାର ଜମାକାରୀମାନେ ଚିଟଫଣ୍ଡ ତଦନ୍ତ କମିଶନକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେମାନେ କିଭଳି ଶୀଘ୍ର ଟଙ୍କା ଫେରି ପାଇବେ ସେ ନେଇ ପଦକ୍ଷେପ ନେବାକୁ ଜମାକାରୀଙ୍କ ପକ୍ଷରୁ ଦାବି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।